ପିଲାମାନେ, ଡ୍ୟୁରିଂର ଅର୍ଥ ହେଇଥାଏ ସମୟରେ, ୱାଇଲ୍ର ଅର୍ଥ ମଧ୍ୟ ହେଇଥାଏ ସମୟରେ। କିନ୍ତୁ ଡ୍ୟୁରିଂକୁ ଆମେ ଯେଉଁଠାରେ ୟୁଜ୍ କରିଥାଉ, ୱାଇଲ୍କୁ ଆମେ ସେଠାରେ ୟୁଜ୍ କରିନଥାଉ। ଡ୍ୟୁରିଂର ୟୁଜେସ୍ ଅଲଗା ଥାଏ, ୱାଇଲ୍ର ମଧ୍ୟ ୟୁଜେସ୍ ଅଲଗା ଥାଏ। ସୋ ଆଜିର ଭିଡ଼ିଓରେ ଆମେ ଡ୍ୟୁରିଂ ଭର୍ସେସ୍ ୱାଇଲ୍କୁ ଭଲ ଭାବରେ ଶିଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ଫର୍ଷ୍ଟ ଆମେ ଜାଣିବା ଡ୍ୟୁରିଂର ୟୁଜ୍। ଡ୍ୟୁରିଂର ଅର୍ଥ ହେଇଥାଏ ସମୟରେ। କିନ୍ତୁ ପିଲାମାନେ, ଡ୍ୟୁରିଂକୁ ଯେତେବେଳେ ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ, ତାର ରୁଲ୍ କ'ଣ ରହିଥାଏ, ତାକୁ ଯଦି ଆପଣମାନେ ଭଲ ଭାବରେ ଜାଣିଯିବେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ଠିକ୍ ହେବ। ଦେଖନ୍ତୁ, ଯେତେବେଳେ ଆପଣ ଡ୍ୟୁରିଂକୁ ସେଣ୍ଟେନ୍ସରେ ୟୁଜ୍ କରିବେ, ସେତେବେଳେ ଗୋଟେ ଜିନିଷ ମନେ ରଖିଥିବେ, ଡ୍ୟୁରିଂ ପରେ ସବୁବେଳେ ପାଇଁ ନାଉନ୍ ଆସିଥାଏ। କ'ଣ ଆସିଥାଏ? ନାଉନ୍ ଆସିଥାଏ। ସୋ ସେଣ୍ଟେନ୍ସରେ ୟୁଜ୍ କଲେ ଆପଣ ଡ୍ୟୁରିଂ ପ୍ଲସ୍ ନାଉନ୍, କମା ଲଗେଇକି କମ୍ପ୍ଲିଟ୍ ସେଣ୍ଟେନ୍ସ ପାର୍ଟ ଲେଖିପାରିବେ। ନହେଲେ ଆପଣ ଚାହିଁଲେ ଏମିତି ମଧ୍ୟ ୟୁଜ୍ କରିପାରିବେ, କମ୍ପ୍ଲିଟ୍ ସେଣ୍ଟେନ୍ସ ଫାର୍ଷ୍ଟ ଲେଖିଦେବେ, ତାପରେ during plus noun. Okay, example ଏବେ ଦେଖିବା, ଯାହାଫଳରେ ଆପଣମାନଙ୍କୁ କ୍ଲିୟର ହେଇଯିବ। ଚାଲନ୍ତୁ ଏକ୍ଜାମ୍ପଲ ଦେଖିବା। ଜ୍ୱର ସମୟରେ ମୁଁ ତାଙ୍କୁ ଉପଦେଶ ଦେଲି। ଜ୍ୱର ସମୟରେ ମୁଁ ତାଙ୍କୁ ଉପଦେଶ ଦେଲି। ଦେଖନ୍ତୁ, କୋଉ ସମୟରେ ନା ଜ୍ୱର ସମୟରେ। ଜ୍ୱର କ'ଣ? ଜ୍ୱରର ଇଂଲିଶ ହେଉଛି ଫିଭର। ସୋ ଫିଭରଟା କ'ଣ? ନାଉନ୍ ନା ପିଲାମାନେ? ସୋ ଏଠି ଆମେ ଡ୍ୟୁରିଂର ୟୁଜ୍ କରିବା। ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, "During fever I advised him." During fever I advised him, or you can say, "I advised him during fever." I advised him during fever. So ପିଲାମାନେ, ଆପଣଙ୍କୁ ଗୋଟିଏ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣ କମ୍ପ୍ଲିଟ୍ ସେଣ୍ଟେନ୍ସ ପାର୍ଟକୁ ପ୍ରଥମେ ଲେଖି ଦେଉଛନ୍ତି ଆଉ ତାପରେ ଆପଣଙ୍କୁ ଡ୍ୟୁରିଂର ୟୁଜ୍ କରୁଛନ୍ତି, କମା ଲଗେଇବାକୁ ପଡ଼ିବନି। କିନ୍ତୁ ଯଦି ଆପଣ ଫର୍ଷ୍ଟ ଡ୍ୟୁରିଂ ପାର୍ଟଟାକୁ ଲେଖୁଛନ୍ତି, କମା ଲଗେଇକି କମ୍ପ୍ଲିଟ୍ ସେଣ୍ଟେନ୍ସ ପାର୍ଟ ଲେଖିବେ। ଏଇଟା ଟିକେ ଧ୍ୟାନ ଦେବାକୁ ଆପଣମାନଙ୍କୁ ପଡ଼ିବ। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଶୀତ ସମୟରେ ମୁଁ ଜ୍ୟାକେଟ୍ କିଣିବି। ଶୀତ ସମୟରେ ମୁଁ ଜ୍ୟାକେଟ୍ କିଣିବି। ଦେଖନ୍ତୁ, ଶୀତ ସମୟ ମାନେ ଶୀତ ସିଜନ ଯୋଉଟା ୱିଣ୍ଟର। ୱିଣ୍ଟର କ'ଣ ଆମର ନାଉନ୍। ସୋ ଆମେ ଏଠି ୟୁଜ୍ କରିବା ଡ୍ୟୁରିଂର। ଆମେ ସେଣ୍ଟେନ୍ସ କହିବା, "During winter I will buy a jacket." During winter I will buy a jacket, or you can say, "I will buy a jacket during winter." I will buy a jacket during winter. Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଛୁଟି ସମୟରେ ମୁଁ ବହୁତ ଲୋକଙ୍କ ସହ ଭେଟିଲି। ଛୁଟି ସମୟରେ ମୁଁ ବହୁତ ଲୋକଙ୍କ ସହ ଭେଟିଲି। ଆମେ ସେଣ୍ଟେନ୍ସ କହିବା, "During the vacation I met a lot of people." During the vacation I met a lot of people. Next example. ଖରାଦିନ ଛୁଟି ସମୟରେ ମୁଁ ତୁମ ଘରକୁ ଆସିବି। ଖରାଦିନ ଛୁଟି ସମୟରେ ମୁଁ ତୁମ ଘରକୁ ଆସିବି। I will come to your house during summer vacation. I will come to your house during summer vacation. Clear? So ଇଏ ଥିଲା ଡ୍ୟୁରିଂର ୟୁଜ୍। ଡ୍ୟୁରିଂ ଆପଣ କୋଉଠି ୟୁଜ୍ କରିବେ। ଏବେ ଆମେ ଜାଣିବା ୱାଇଲ୍ର ୟୁଜ୍। ଦେଖନ୍ତୁ ପିଲାମାନେ, ୱାଇଲ୍ର ଅର୍ଥ ମଧ୍ୟ ହେଇଥାଏ ସମୟରେ। ୱାଇଲ୍ର ଅର୍ଥ ହେଇଥାଏ ସମୟରେ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ୱାଇଲ୍କୁ ସେଣ୍ଟେନ୍ସରେ ୟୁଜ୍ କରୁଛନ୍ତି, ଯଦି ଆପଣ ୱାଇଲ୍କୁ ପ୍ରଥମେ ଲେଖୁଛନ୍ତି, ୱାଇଲ୍ ପରେ ଯଦି ଭର୍ବ ଆସିବ, ସେଠି ଆପଣଙ୍କୁ ଫୋର୍ଥ ଫର୍ମ ୟୁଜ୍ କରିବାକୁ ପଡ଼ିବ। କୋଉ form? Fourth form. Fourth form ମାନେ ଭର୍ବ ଫର୍ଷ୍ଟ ଫର୍ମ ସହିତ ଆଇଏନଜି ଆପଣ ଆଡ୍ କରିବେ। ତାପରେ ଆପଣଙ୍କୁ ଅବଜେକ୍ଟ ଲେଖିବାକୁ ପଡ଼ିବ। ଅବଜେକ୍ଟ ପରେ ଗୋଟେ ଛୋଟ କମା ଲଗେଇବେ। ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ପାର୍ଟ ଲେଖିଦେବେ। ଆପଣ ଚାହିଁଲେ ଏମିତି ମଧ୍ୟ ଲେଖିପାରିବେ, କମ୍ପ୍ଲିଟ୍ ସେଣ୍ଟେନ୍ସ ପାର୍ଟକୁ ପ୍ରଥମରେ, ତାପରେ ଆପଣ ଲେଖିବେ ୱାଇଲ୍, ତାପରେ ଭର୍ବ ଫୋର୍ଥ ଫର୍ମ, ତାପରେ ଅବଜେକ୍ଟ, ମାନେ ଇଣ୍ଟରଚେଞ୍ଜ ମଧ୍ୟ କରିପାରିବେ। ବୁଝିପାରୁଛନ୍ତି? ସୋ ଏବେ ଏକ୍ଜାମ୍ପଲ ଦେଖିବା। ଚାଲନ୍ତୁ ଏକ୍ଜାମ୍ପଲ ଦେଖିବା। ପୁସ୍ତକାଳୟରେ ପଢିବା ସମୟରେ ମୁଁ ରାଜୁକୁ ଗୋଟିଏ ସିକ୍ରେଟ କହିଲି। ମାନେ ପୁସ୍ତକାଳୟରେ ଯେତେବେଳେ ଲାଇବ୍ରେରୀରେ ମୁଁ ପଢୁଥିଲି, ସେଇ ସମୟରେ ମୁଁ ରାଜୁକୁ ଗୋଟେ ସିକ୍ରେଟ କଥା କହିଲି। ବୁଝିପାରୁଛନ୍ତି? ସୋ ଏଠି ସମୟରେ ଆସିଲା ନା ଯେ ସେଇ ଟାଇମରେ, ସେଇ ସମୟରେ। ସୋ ଆମେ ସେଣ୍ଟେନ୍ସ କହିବା, "While studying in library, while studying in library, I told Raju a secret." While studying in library, I told Raju a secret. ଦେଖନ୍ତୁ, ଏଠି କମ୍ପ୍ଲିଟ୍ ପାର୍ଟ ଯୋଉଟା ରହିଛି ଆମର, ମୁଁ ରାଜୁକୁ ଗୋଟେ ସିକ୍ରେଟ କହିଲି, ଯୋଉଟା କି ପାଷ୍ଟ ଇଣ୍ଡେଫିନେଟର ଅଛି। ସୋ ମୁଁ ଲେଖିଲି ତାକୁ ଶେଷରେ, "I told Raju a secret." ତ ୱାଇଲ୍ ପାର୍ଟଟାକୁ ମୁଁ ପ୍ରଥମେ ଏଠାରେ ଲେଖିଛି, ପୁସ୍ତକାଳୟରେ ପଢିବା ସମୟରେ। ସୋ ମୁଁ ଲେଖିଲି "while studying in library". So while ପରେ ଯୋଉ ମୁଁ ଭର୍ବ ୟୁଜ୍ କଲି, ସେଟା ହେଉଛି ମୋର ଆଇଏନଜି ଫର୍ମ, ହଁ ନା? Study plus ING, studying, fourth form. ବୁଝୁଛନ୍ତି?
କିନ୍ତୁ ଯଦି ମୁଁ କମ୍ପ୍ଲିଟ୍ ପାର୍ଟଟାକୁ ପ୍ରଥମେ ଲେଖେ, ତାହେଲେ ମୋର ସେଣ୍ଟେନ୍ସ ଏହିଭଳି ଭାବରେ ହେଇଯିବ: I told Raju a secret while studying in library. I told Raju a secret while studying in library. ବୁଝିପାରୁଛନ୍ତି? ଯେତେବେଳେ ୱାଇଲ୍ ପାର୍ଟଟାକୁ ଆପଣ ସେଣ୍ଟେନ୍ସ ପରେ ରଖୁଛନ୍ତି, ଆପଣଙ୍କର କମା ୟୁଜ୍ ହବନି। ଯଦି ଆପଣ ଫର୍ଷ୍ଟରେ ୱାଇଲ୍ ପାର୍ଟଟାକୁ ଲେଖୁଛନ୍ତି, ଆପଣଙ୍କୁ ମଝିରେ କମା ଲଗେଇକି କମ୍ପ୍ଲିଟ୍ ସେଣ୍ଟେନ୍ସ ପାର୍ଟଟାକୁ ଲେଖିବାକୁ ପଡ଼ିବ। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ପଢିବା ସମୟରେ ସେ ମୋବାଇଲ ଚଲାଉଥିଲା। ପଢିବା ସମୟରେ ସେ ମୋବାଇଲ ଚଲାଉଥିଲା। ଆମେ ସେଣ୍ଟେନ୍ସ କହିବା, While studying, he was using mobile. While studying, he was using mobile, or you can say, while studying, he was operating mobile. ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, He was operating mobile while studying. He was operating mobile while studying. Next example. ଗୀତ ଶୁଣିବା ସମୟରେ ସେ ଶୋଇପଡ଼ିଲା। ଗୀତ ଶୁଣିବା ସମୟରେ ସେ ଶୋଇପଡ଼ିଲା। He slept while listening to music. He slept while listening to music, or you can say, while listening to music, he slept. While listening to music, he slept. Next example. College ପଢିବା ସମୟରେ ସେମାନେ କମ୍ପ୍ୟୁଟର ଶିଖିଲେ। କଲେଜ ପଢିବା ସମୟରେ ସେମାନେ କମ୍ପ୍ୟୁଟର ଶିଖିଲେ। ଆମେ ସେଣ୍ଟେନ୍ସ କହିବା, While studying in college, they learnt computer. While studying in college, they learnt computer. ଦେଖନ୍ତୁ ପିଲାମାନେ, ୱାଇଲ୍ ପରେ ସବୁବେଳେ ପାଇଁ ଆମର ଭର୍ବ ଆସୁଛି। ଦେଖୁଛନ୍ତି ତ ଡିଫରେନ୍ସ କଣ? ସେଠି ଆମେ ଉପରେ ଡ୍ୟୁରିଂ ପରେ ନାଉନ୍ ୟୁଜ୍ କରୁଥିଲେ, କିନ୍ତୁ ଏଠି ଯେତେବେଳେ ଆମେ ୱାଇଲ୍ ୟୁଜ୍ କରୁଛେ, ୱାଇଲ୍ ପରେ କଣ ଆସୁଛି? ଭର୍ବ ହିଁ ଆସୁଛି, ଆଉ ସେଇଟା ପୁଣି ଫୋର୍ଥ ଫର୍ମରେ। ଓକେ, ସୋ ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, They learnt computer while studying in college. Okay, so ଏବେ ଜାଣିବା ୱାଇଲ୍ର ସେକେଣ୍ଡ ୟୁଜ୍, ମାନେ ୱାଇଲ୍କୁ ଆମେ ଆଉ କୋଉ କେସ୍ରେ ୟୁଜ୍ କରିପାରିବା। ଦେଖନ୍ତୁ ପିଲାମାନେ, ଯଦି ଦିଟା କାମ ଏକା ସମୟରେ ହଉଛି, ଦିଟା କାମ ଏକା ସମୟରେ ହଉଛି, ମାନେ ଗୋଟିଏ ସମୟରେ ଦିଟା ଯାକ କାମ ହଉଛି, ତ ସେଠି ମଧ୍ୟ ଆପଣ ୱାଇଲ୍କୁ ୟୁଜ୍ କରିପାରିବେ। ତ ଏହାର ଷ୍ଟ୍ରକ୍ଚର କ'ଣ ରହିବ? ଯଦି ଦିଟା କାମ ଏକା ସମୟରେ ହଉଛି, ତାହେଲେ ଷ୍ଟ୍ରକ୍ଚର କ'ଣ ରହିବ? ଦେଖନ୍ତୁ, ଷ୍ଟ୍ରକ୍ଚର ଏଇପରି ଭାବରେ ରହିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡିବ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ, ମାନେ କମ୍ପ୍ଲିଟ ସେଣ୍ଟେନ୍ସ ପାର୍ଟ, ତାପରେ ୱାଇଲ୍, ତାପରେ ଭର୍ବ ଫୋର୍ଥ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ସାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିୟର ହେଇଯିବେ। ଚାଲନ୍ତୁ, ଏକ୍ସାମ୍ପଲ ଦେଖନ୍ତୁ। ଖାଇବା ସମୟରେ ସେ ଟିଭି ଦେଖୁଥିଲା। ଖାଇବା ସମୟରେ ସେ ଟିଭି ଦେଖୁଥିଲା। ଦେଖନ୍ତୁ, ଖାଉଥିଲା ଯେତେବେଳେ, ଟିଭି ମଧ୍ୟ ସେତେବେଳେ ଦେଖୁଥିଲା, ମାନେ ଦିଟା ଯାକ କାମ କଣ୍ଟିନ୍ୟୁଅସ୍ ଥିଲା ଏକା ସମୟରେ, ଗୋଟିଏ ଟାଇମରେ। ଓକେ, ଏପଟେ ଖାଉଥିଲା, ସେପଟେ ଆଖିରେ ଟିଭି ଦେଖୁଥିଲା। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, While eating food, he was watching TV. While eating food, he was watching TV. Clear? Then ଦେଖନ୍ତୁ ପିଲାମାନେ, ୱାଇଲ୍ର ନେକ୍ସଟ ୟୁଜ୍। ୱାଇଲ୍ର ନେକ୍ସଟ ୟୁଜ୍ ହେଉଛି କୌଣସି କାମ କରି କରି, ମାନେ କୌଣସି କାମ ଜାରି ରଖି ଯଦି ଆପଣ ଆଉ ଗୋଟେ କାମ କରୁଥିଲେ, ସେଠି ମଧ୍ୟ ଆପଣ ୱାଇଲ୍କୁ ୟୁଜ୍ କରିପାରିବେ। ଓକେ, ରୁଲ୍ ସେଇ ଏକା ହିଁ ରହିବ। ଏକ୍ସାମ୍ପଲ ଦେଖନ୍ତୁ। ସେ ଗୀତ ଶୁଣି ଶୁଣି ବଜାର ଯାଉଥିଲା। ସେ ଗୀତ ଶୁଣି ଶୁଣି ବଜାର ଯାଉଥିଲା, ମାନେ ଗୀତ ଶୁଣିବା କାମଟା ତାର କଣ୍ଟିନ୍ୟୁଅସ୍ ଥିଲା, ତା ସହିତ ସେ ବଜାର ଯାଉଥିଲା। ବୁଝିପାରୁଛନ୍ତି? ଗୋଟେ କାମ ଜାରି ରଖିକି ଆଉ ଗୋଟେ କାମ ସେ କରୁଥିଲା। ତ ଆମେ ସେଣ୍ଟେନ୍ସ କହିବା, He was going to market while listening to music. He was going to market while listening to music. Clear? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ଆମେ ଶୋଇ ଶୋଇ ଟିଭି ଦେଖୁ, ମାନେ ଆମର ଶୋଇବା ଶୋଇ କାମ ଭିତରେ, ଶୋଇବା କାମଟା କଣ୍ଟିନ୍ୟୁଅସ୍ ଭିତରେ ଆମେ ଟିଭିଟାକୁ ଦେଖୁଥାଉ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, We watch TV while sleeping. We watch TV while sleeping. Next example. Kuni mobile ଦେଖୁ ଦେଖୁ ଶୋଇପଡ଼ିଲା। କୁନି ମୋବାଇଲ ଦେଖୁ ଦେଖୁ ଶୋଇପଡ଼ିଲା। Kuni slept while watching mobile. Kuni slept while watching mobile. Then ଏବେ ଆମେ ଜାଣିବା ୱାଇଲ୍ର ନେକ୍ସଟ ୟୁଜ୍, ମାନେ ୱାଇଲ୍କୁ ଆମେ ଆଉ କୋଉ କେସ୍ରେ ୟୁଜ୍ କରିପାରିବା। ଦେଖନ୍ତୁ ପିଲାମାନେ, ୱାଇଲ୍କୁ ଆପଣ ଥିବା ବେଳେ ବା ଥିବା ସମୟରେ ଯେତେବେଳେ ଓଡ଼ିଆ ବାକ୍ୟରେ ଆସିଥାଏ, ସେଇ ସେନ୍ସରେ ମଧ୍ୟ ଆପଣ ୱାଇଲ୍କୁ ସେଣ୍ଟେନ୍ସରେ ୟୁଜ୍ କରିପାରିବେ। ପ୍ରଥମେ ଆପଣ କମ୍ପ୍ଲିଟ୍ ସେଣ୍ଟେନ୍ସ ପାର୍ଟକୁ ଲେଖିଦେବେ, ତାପରେ ୱାଇଲ୍ ଲେଖିକି ଆଉ ଗୋଟେ ସେଣ୍ଟେନ୍ସ ପାର୍ଟକୁ ଲେଖିବା। ମାନେ ଗୋଟେ କାମ ଥିବ, ଗୋଟେ କାମ ହଉଥିବ, ସେଇ କାମ ଥିବା ସମୟରେ ବା ସେଇ କାମ ଚାଲୁଥିବା ବେଳେ ଆଉ ଗୋଟେ କିଛି କାମ ହଉଛି ବା ଆଉ ଗୋଟେ ସେଣ୍ଟେନ୍ସ ପାର୍ଟ ଦିଆଯାଇଛି, ତ ସେଠି ଆପଣ ମଧ୍ୟ ୱାଇଲ୍କୁ ୟୁଜ୍ କରିପାରିବେ। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିୟର ହେଇଯିବେ। ଏକ୍ସାମ୍ପଲ ଦେଖନ୍ତୁ। ମୁଁ ବହି ପଢୁଛି ଯେତେବେଳେ କି ସେମାନେ ଶୋଉଛନ୍ତି। ମାନେ ଯେତେବେଳେ ସେମାନେ ଶୋଉଛନ୍ତି ନା, ସେତେବେଳେ ସେଇ ସମୟରେ ମୁଁ କଣ କରୁଛି ନା ବହି ପଢୁଛି।
ବୁଝିପାରୁଛନ୍ତି ଅର୍ଥ? କିନ୍ତୁ ଓଡ଼ିଆ ବାକ୍ୟରେ ଆପଣଙ୍କୁ ଏଠି ଥିବା ସମୟରେ ଦେଖା ଦେଇପାରେ, ଥିବା ବେଳେ ଦେଖା ଦେଇପାରେ, ଯେତେବେଳେ କି ଦେଖା ଦେଇପାରେ। ବୁଝିପାରୁଛନ୍ତି ତ? ଏଠି ଆପଣ ଛାନିଆ ହେବେନି, ଏଠି ଆପଣ ହ୍ୱାଇଲ୍ର ହିଁ ୟୁଜ୍ କରିବେ। ସୋ ଆମେ ସେଣ୍ଟେନ୍ସ କହିବା, I am studying a book while they are sleeping. I am studying a book while they are sleeping. Next example, ସେ ଶିକ୍ଷିତ ଥିବାବେଳେ ତା ସାଙ୍ଗ ଅଶିକ୍ଷିତ ଅଟେ। ମାନେ ସେ ଶିକ୍ଷିତ ଥିବାବେଳେ ତା ସାଙ୍ଗଟା କ'ଣ? ଅଶିକ୍ଷିତ ଅଟେ। ଏଠି ତ ଆପଣଙ୍କର ଭର୍ବ ନାହିଁ, ବୁଝିପାରୁଛନ୍ତି? ଏଠି ଆପଣଙ୍କର ଭର୍ବ ନାହିଁ, ଏଇଟା ଆପଣଙ୍କର ସିମ୍ପଲ ସେଣ୍ଟେନ୍ସ। ଏଠି ଆମେ କାହାର କ୍ୱାଲିଫିକେସନ କଥା କହୁଛେ, ହଁ ନା? ସୋ ଏଠି ମଧ୍ୟ ଆମେ ହ୍ୱାଇଲ୍ର ୟୁଜ୍ କରିପାରିବା, କାରଣ ସେଇ ସମୟରେ ଇଏ ଶିକ୍ଷିତ ଥିବା ସମୟରେ ସେ ତାର ସାଙ୍ଗଟା ଅଶିକ୍ଷିତ ଅଟେ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, He is educated while his friend is illiterate. He is educated while his friend is illiterate. Clear? Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆମେ ଓଡ଼ିଆରେ କଥା ହେଉଥିବା ବେଳେ ସେମାନେ ହିନ୍ଦୀରେ କଥା ହୁଅନ୍ତି। ଆମେ ଯେତେବେଳେ ଓଡ଼ିଆରେ କଥା ହେଉଛୁ, ତ ଅଲଗା ଷ୍ଟେଟ୍ର ଲୋକମାନେ କୋଉଥିରେ କଥା ହେଉଛନ୍ତି? ହିନ୍ଦୀରେ କଥା ହେଉଛନ୍ତି ବା ହିନ୍ଦୀରେ କଥା ହୁଅନ୍ତି। ସୋ ଆମେ ସେଣ୍ଟେନ୍ସ କହିବା, We talk in Odia while they talk in Hindi. We talk in Odia while they talk in Hindi. Next example, ସେ ପଢୁଥିବା ବେଳେ ତୁମେ ଖେଳୁଛ। ସେ ପଢୁଥିବା ବେଳେ ତୁମେ ଖେଳୁଛ, ମାନେ ସେ ତାର ଯେତେବେଳେ ପଢୁଛି ନା, ସେତେବେଳେ ତୁମେ କ'ଣ କରୁଛ ନା ଖେଳୁଛ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, He is studying while you are playing. He is studying while you are playing. Clear ପିଲାମାନେ? ସୋ ଇଏ ଥିଲା ହ୍ୱାଇଲ୍ ଭର୍ସେସ୍ ଡ୍ୟୁରିଂ। କୋଉଠି କୋଉଠି ଆପଣ ହ୍ୱାଇଲ୍କୁ ୟୁଜ୍ କରିବେ, କୋଉଠି ଆପଣ ଡ୍ୟୁରିଂକୁ ୟୁଜ୍ କରିବେ। କିନ୍ତୁ ପ୍ରାୟତଃ ଯେତେବେଳେ ମିନିଂ ଆସିଥାଏ, ଏକା ଆସିଥାଏ, କିନ୍ତୁ ସେନ୍ସ ଅଲଗା। ବୁଝିପାରୁଛନ୍ତି? ଯେତେବେଳେ ସେଣ୍ଟେନ୍ସରେ ୟୁଜ୍ ହେଇଥାଏ, ତାର ସେନ୍ସକୁ ବୁଝିକି, ତାର ରୁଲକୁ ବୁଝିକି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିଥାଏ, ନହେଲେ ଆପଣଙ୍କର ସେଣ୍ଟେନ୍ସ ରଙ୍ଗ ହେଇଯିବ। ବୁଝିପାରୁଛନ୍ତି? ସୋ I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ମନରୁ ହ୍ୱାଇଲ୍ ଆଉ ଡ୍ୟୁରିଂର ଯେଉଁ କନଫ୍ୟୁଜନ ଥିଲା, ସେଟା ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.